ଗୁଡ୍ ମର୍ଣ୍ଣିଂ, ମୁଇଁ ପ୍ରୀତି ସ୍ୱାଗତ କରୁଛି ଆପଣମାନଙ୍କୁ ସୁନ୍ଦରଗଡ଼ି ବ୍ଲଗ ମିଷ୍ଟର ମିସେସ୍ ସାହୁକେ। ଆପଣମାନେ କେନ୍ତା ଅଛନ୍? ଆମେ ଭଲ ଅଛୁ, ଆଶା କରୁଛି ଆପଣମାନେ ବି ସମସ୍ତେ ଭଲ ଥିବେ। ଆଉ ଆଜ ହଉଛେ ଏଇଟା ସୋମବାର ଦିନ, ଆଉ ମୁଇଁ ତ ଘରେ ଅଛେନ, ମାନେ ମୋର୍ ମା ଘରେ ଅଛେନ, ନିହା ଯାଏନ ଆମର୍ ଘରନୁ। ରହିବି ଦିନେ ଦୁଇ ଦିନ ଏଖେନ୍ ଭାବୁଛେଁ, ତ ଦେଖୁଁ କାଣା ହଉଛେ ଯେ। ଆଉ ଏଇଟା ମୁଇଁ ବାରିଆଡ଼େ ଅଛେଁ, ମୁଇଁ ଭିଡ଼ିଓ ଅପଲୋଡ଼ କରୁଛେଁ, ମାନେ ଏଖେନ୍ ଏଇଟା 10 ବଜେନୁ ଅପଲୋଡ଼ କରୁଛେଁ ଯେ ଏଖେନ୍ ଯାକର ବି ଅପଲୋଡ଼ ନିହା ହୁଏନ, ତ ହେଥିଲାଗି ମୁଇଁ ଏଇଟା ୱେଟ୍ କରିଛେଁ ଏଇନେ ଅପଲୋଡ଼ କରବାର୍ ଲାଗି। ବହୁତ ପ୍ରୋବ୍ଲେମ୍ ହଉଛେ ଏଇନେ ଅପଲୋଡ଼ କରବାଟା। ହେନ୍ତେ ହିଁ ମୁଇଁ 10-11 ବଜକେ ଭିଡ଼ିଓ ଅପଲୋଡ଼ କରିଦେସି, ବାକି ଇନେ ଟିକେ ଲେଟ୍ ହଉଛେ ଅପଲୋଡ଼ କରବାଟା, କାହିଁ ନେଟୱାର୍କ ଟିକେ ଭଲସେ ଘରେ ନି ଆସେ, ତ ବାରିଆଡ଼େ ଆସିକିରି କରବାର୍ ଲାଗି ପଡ଼୍ସି, ହେଥିର୍ଲାଗି ଟିକେ ଲେଟ୍ ହଉଛେ। କାଲୁ ନା ବାରିଆଡ଼େ କାକା ଯେତେବେଲେ ଆସିଥିଲେ, ଦେଖିଲେ ଯେ ନା ସାପ୍ ଗୁଟେ ଥିଲା, ମାନେ ନାଗ ସାପ୍ ଗୁଟେ, ବେଲେ ହେଥିଲାଗି ବାରିଆଡ଼େ ଆସ୍ବାର୍ ଲାଗି ଡର୍ ବି ଲାଗଲା, ତ ହେଥିଲାଗି ମୁଇଁ ଅପଲୋଡ଼ ବି ନିହା କରେ ଆଜ୍। କାଏଁ ଇନେ ପୁରା ଦେଖୁନ୍ କେନ୍ତା ଲଟା ମାନେ ଅଛି ଯେ, ଆଉ ଇ ଭିତରେ ନ ମାନେ କେନେ ରହିଯାଇଥିଲେ ବି ଜନା ନି ପଡ଼େ, ତ ହେଥିର୍ଲାଗି ଆସ୍ବାର୍ ଲାଗି ଡର୍ ଲାଗ୍ସି। ତ ହେଥିର୍ଲାଗି ମା ମତେ କିଲୋଉଛେ ଏଟା ଯେ ଭଲସେ ଦେଖିକରି ଠିଆ ହୋ କହିକରି। ଆଉ ହେଟା ମୁଇଁ ଭାବିଲି ଟିକେ ଷ୍ଟାର୍ଟ କରିଦେସି ଇଆଡ଼େ ଅଛେଁ ବେଲେ କହିକରି, ଆଉ ଷ୍ଟାର୍ଟ କରିଦେଲି ଭିଡ଼ିଓଟାକେ ହେଥିର୍ଲାଗି। ଆଉ କେତେବେଲେ ଯାକର ଅପଲୋଡ଼ ହଉଛେ ଯେ ଦେଖୁଁ। ଆଉ କାଏଲ୍ ତ ହେନ୍ତି ହିଁ 1 କେତେ ବଜି ଯାଇଥିଲା ନ ଅପଲୋଡ଼, କାଏଲ୍ ତ ଅପଲୋଡ଼ ନି କରି, ମୁଇଁ ପରଦିନ ଅପଲୋଡ଼ କରିଥିଲି, ଯେନ୍ଟାକି ପୁରା 1 କେତେ ବଜି ଯାଇଥିଲା ନ ଅପଲୋଡ଼ କରବାଟା। ଇନେ ଟିକେ ଲେଟ୍ ହଉଛେ, ଘରକେ ଗଲେ ଫେର୍ ରୁଟିନ୍ ଠିକ୍ ହେଇଯିବା, ଆଉ ଟିକେ ଆଡ଼ଜଷ୍ଟ କରିବେ ଆପଣମାନେ, ଟିକେ ଲେଟ୍ରେ ପୋଷ୍ଟ ହଉଛେ ଯେ। ଆଉ ଘରକେ ଗଲା ପରେ ଫେର୍ ହେନ୍ତି ହିଁ 10-11 ବଜେ ଭିତରେ ହିଁ ମୁଇଁ ଅପଲୋଡ଼ କରିବି ଭିଡ଼ିଓ ମାନେ ସବୁ। ଖରା ଆଜ୍ ବହୁତ ହଉଛେ, କାଲି କେତେ ବର୍ଷା ହଉଥିଲା, ବାକି ଆଜ୍ ବହୁତ ଜୋର ଖରା ହଉଛେ। ଆଜ୍ ଯେନ୍ମାନେ ଆମର୍ ଚ୍ୟାନେଲ୍କେ ନୂଆ ଆସିଛେ, ନୂଆ ଭିଜିଟ୍ କରିଛନ୍ କି ନୂଆ ଭିଜିଟ୍ କରିଛନ୍, ଆମର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କଲା ବେଲେ ସାଇଡ଼୍ ଆଡ଼େ ଯେନ୍ ବେଲ୍ ଆଇକନ୍ ଅଛି ସେଟାକେ ବି ଦବେଇ ଦେବେ, ଯେନ୍ତି ଦ୍ୱାରା ଆମେ କିଛି ନୂଆ ଭିଡ଼ିଓ ଅପଲୋଡ଼ କଲେ ଆପଣଙ୍କର ପାଖେ ନୋଟିଫିକେସନ୍ ଯିବା, ଆପଣମାନେ ଜଲ୍ଦିନୁ ଦେଖିପାରିବେ। ଆଉ ଲାଇକ୍ କରୁନ୍, ସେୟାର କରୁନ୍ ଫ୍ରେଣ୍ଡସ୍ ଫ୍ୟାମିଲି ସମସ୍ତଙ୍କର ସାଙ୍ଗେ। ମସ୍ତ ପବନ ଦଉଛେ। ଠିକ୍ ଅଛି, ମୁଇଁ ଫେର୍ ପରେ କଥା ହେବି, ଆଉ କାଣା କାଣା ଆଜ୍ କରୁଛୁଁ ସେଟା ସବୁ ଦେଖାବି। ଆଜ୍ ଆଇମା ପଲାବି କହୁଛେ, ତ ପଲାବା ବୋଧେ ସେ, ଦେଖାବି ମୁଇଁ ତାକେ ଫେର୍। ଠିକ୍ ଅଛି, ବାଏ ବାଏ। ସେମାନେ ଭାବିଲି ଟିକେ ଦେଖେଇ ଦେସି ଆମର୍ ବାଏର୍ ଆଡ଼ଟା କହିକରି। ଆଉ ଏଇଟା ଦେଖୁନ୍, ଯେନ୍ ଦେଖଉଛେଁ ଏଇଟା ମୁଇଁ, ଏଇଟା ରାହେଲ ଗଛ ଏ। ଆଉ ଏଇଟା ସବୁ କଦିଲ ଗଛ ଏ, ତାମ ଗଛ ଅଛି। ତାମ ଫଲିଛେ ବି, କାଲି ଯେନ୍ ହନୁମାନ ଆସିଥିଲେ ଖାଉଥିଲେ, ଆମର୍ ଆଖି ତ ନି ଦିଶବା, ବାକି ଭିତରେ ଭିତରେ ଅଛି ଲେଖେ ଲାଗୁଛେ, ସେଗୁଡ଼ା ତ ଖାଉଥିଲେ ଆସିଥିଲେ। ଆଉ ଏଇନେ ସାରୁ ହଳଦୀ ସବୁ ଏନ୍ତା ଜଗା ହେଇଛେ, ଇଆଡ଼େ ବି ଏନ୍ତା ଜଗା ହେଇଛେ ସବୁ, ହଳଦୀ ହୁଲଦା ସବୁ ଜଗା ହେଇଛେ। ସିଆଡ଼େ କାକା ବାଛୁରକେ ଖାଇକି ଦଉଛେ ହଳଦୀ ଫୁଲ। କଦିଲ ଫେନା।
ଏଟା ମୁଇଁ ବାହାରେ ଥିଲି ନ, ଆଉ ଅପଲୋଡ଼ ମାନେ କରୁଥିଲି ଭିଡ଼ିଓଟା, ଭିଡ଼ିଓ ଅପଲୋଡ଼ ନି ହେଇଥିଲା ନ, ଆଉ ମୁଇଁ ଥିଲି ବୋଲେ ମୋର୍ ମାମୁଁ ଶ୍ୱଶୁର ବେଟି ଫୋନ୍ କଲେ ଆଉ କହିଲେ ତାଙ୍କର୍ ବେଟିକେ ପରେ ବାବୁ ଛୁଆ ଗୁଟେ ହେଇଛେ କହିକରି, ବୋଲେ ସୁନ୍ଦରଗଡ଼ କେନୁ ଆନିଛନ୍ ସେମାନେ। ଆଉ ଫଟୋ ପଠାଲେ, ଆଉ ତୁଇ ଆଈ ବନିଗଲି କହିକରି କହିଲେ ମତେ। ବୋଲେ ମତେ ହସା ଲାଗଲା ବହୁତ ଜୋର। ମାନେ ଏଖେନ୍ ଗୁଟେ ଆଈ ବନବାଟା ଗୁଟେ ବହୁତ କେନ୍ତା ଜିନିଷ୍ ଆଏ, ମାନେ କେନ୍ତା ଜିନିଷ୍ କହିଲେ ଗୋଟେ ଅଜୀବ ନ ଆଏ, ହସା ଲାଗିଯାଇସି। ତ ମୁଇଁ ହେଟା ହସୁଥିଲି ହେଥିର୍ ଲାଗି, ଆଉ ଆପଣମାନଙ୍କ ସାଙ୍ଗେ ଟିକେ ସେୟାର କରିଥିଲି। ଆଉ ଫଟୋ ବି ସାଇଡ଼୍ ଆଡ଼େ ଦେଇଦେବି, ତ ଦେଖି ପକାବେ। ଆଉ ଯଦି ଆମେ ଯିମୁ ବୋଲେ ଦେଖାବି ବି ମୋର୍ ନାତିଆକେ।
ଘର୍ ଭାଗୁଛେ ଆମେ ବଡ଼ଗାଁ। ବାଏ।
ଦଶରା ମାସେ ଭେଟ୍ ଘାଟ ହେମା।
ଦଶରା ମାସେ ଫେର୍ ଭେଟ୍ ଘାଟ ହେମା।
ଆଉ ଏଇଟା ଦାଦା ଦୋକାନରୁ ଆସିଥିଲା ମାନେ ଖାଇବାର୍ ଲାଗି ବୋଲେ ହେତେବେଲେ ନ କହିଲା ଏଇଟା ବୁଇମା ଯେ ମୁଇଁ ବି ପଲାବି ଏଖେନ୍ କହିକରି। ହେନ୍ତି 3 ବି ବଜି ଯାଇଥିଲା ନ, ବୋଲେ ପଲାବି କହିଲା, ଏଇଟା ପଲଉଛେ। ସଭେ ଏଇଟା ବାହାର ଯାକ ତାକେ ଆନି ଛାଡ଼ିଥିଲୁ। ମା ହେଟା କହୁଥିଲା ସବୁ ଧରଲୁ କି ନି ଧରି କହିକିନା, ବେଲେ ହେଟା ଧରଲି କହିକିରି କହେଲା। ଆଉ ଏଟା ଦେଖୁଛେ, ହଁ ଧରିଛେ କହିକିରି କହୁଛେ।
ଇଦି ମା ଟିକେ ବାଏ କହିଦେ ଇଦି। ଦେଖ। ଚନା ମସଲା କରୁଛେଁ। ଆଉ ମା ସିଆଡ଼େ ଯାଇଛେ, ଦାଦା ଆଉ ନୂଆ ଘରନେ ଶୋଇସନ୍, ତ ହେନେ ଦଶନା ପଟିଆ ଟିକେ ଭଲସେ ସଖଲବାର୍ ଲାଗି ଯାଇଛେ ଟିକେ। ଆଉ ବୁଇ ମାନିନ ଯେ ଭଲ୍ ନି ଲାଗବାର୍, ସେ ଥିଲେ ତାର୍ ସାଙ୍ଗେ ଗେଜେର ଗେଜେର ସବୁବେଲେ ହଉଥିଲି, ତ ଭଲ୍ ଲାଗୁଥିଲା। ଭାଗଲା ବେଲେ ପୁରା ଖାଲି ଖାଲି ଲାଗୁଛେ। ଏନେ ଏଖେନ୍ ଥିତା ହେଲେ ଗେଜେର ଗେଜେର ହଉଥିତା, ମୁଇଁ ରାନ୍ଧୁଥିତି ବେଲେ। ବାକି କାଁ କର୍ମା, ପଲାଲା।
ଫେର୍ ଆସ୍ବା, ମୁଇଁ ଫେର୍ କାଲି ସକାଳୁ ପଲାବି। ଆଇମା ନିନ, ମାନେ ମୋର୍ ବାପାର ମା ନିନ, ଖରାପ ହେଇଯାଇଛେ ନ, ଏଇଟା 3-4 ବରଷ ହେଇଗଲାନ। ବାକି ତାପରେ ଯେତେବେଳେ ଥିଲା ତା ସାଙ୍ଗେ ବି ମୁଇଁ ଏନ୍ତା ମଜାକ ମସ୍ତି କରୁଥିଲି, ତାକେ ସବୁବେଲେ ନା ଚିଡ଼ଉଥିଲି। ଆଉ ତାର ହାତ ଗୋଡ଼ ଗୁଡ଼ା ନା ମାନେ ଟିକେ ନା ଛିଁ ଦେବେ ବେଲେ ମାନେ ରେଡ୍ ଟାଇପ୍ର ହେଇଯାଏ, ଆଉ ତାର ଟିକେ ବେଶୀ ଇଏ ହେଇଯିବା ନା ବେଲେ ବ୍ଲଡ଼୍ ବି ବାହାରିଯାଏ ତାର ହାତୁ। ମୁଇଁ ତାକେ ସବୁବେଲେ ଲାଗୁଥାଏ ଖାଲି, ମାନେ ତାର ହାତ ଗୋଡ଼, ମାନେ ବୁଢ଼ା ବୁଢ଼ୀର ହାତ ଗୁଡ଼ା ଦେଖିବି ଯେତେବେଳେ ଲତକତ ହେଇଯାଇଥିସି, ବହୁତ ଭଲ ଲାଗ୍ସି। ତ ତାକେ ମୁଇଁ ହେନ୍ତା ସବୁବେଲେ ଲାଗୁଥାଏ। ଆଉ ମୋର୍ ବୁଇ ମାଟା ହେନ୍ତା ନିହା ହୁଏନ, ବାକି ଭଲ୍ ଲାଗ୍ସି ତାର୍ ସାଙ୍ଗେ ବି ଲାଗ୍ବାର୍ ଲାଗି। ଆଉ ଆଈ ମାଙ୍କର କେତେ ଭଲ୍ ଲାଗ୍ସି, ସମସ୍ତଙ୍କେ ନ ଭଲ୍ ଲାଗ୍ସି ଆଈ ଅଜା ମାନକେ, ତ ମତେ ବି ବହୁତ ଭଲ୍ ଲାଗ୍ସି। ଆଉ ମୋର୍ ସେନର୍ ମାନେ ମୋର୍ ମାମା ଘର, ମୋର୍ ବାପା ମାନେ ମୋର୍ ମାର ବାପା ନିନ ଆଉ ବାପାର ମା ନିନ। ବାକି ଦାଦା ଯେତେବେଳେ ଥିଲେ ବଡ଼ଗାଁର ହେତ୍କି ବେଲେ ବହୁତ ଭଲ୍ ଲାଗୁଥିଲା। ଆଉ ଇନେ ମୋର୍ ଆଉ ଗୁଟେ ମା, ମାନେ ମୋର୍ ବାପାର ମାକେ ଆମେ ଆଉ ଗୁଟେ ମା କହୁଥିଲୁ, ତ ତାପରେ ଥିଲା ବେଳେ ବି ବହୁତ ଭଲ୍ ଲାଗୁଥିଲା। ଆଉ ତାକେ ନା ମାନେ ଇ ବନ୍ଦପାଲିନୁ ଆଣିଥିଲୁ ବେଲେ ମୁଇଁ ତାକେ ଏନ୍ତା ସବୁ ଚିଡ଼ାଏ ଖାଲି, କାଏଁ କରୁଛ ଗୋ ବନ୍ଧ କହେ ବେଲେ ସେ ମତେ କହେ ଯେ କିଛି ନି କରବାର୍ ଗୋ ଡେଢ଼ ଶାସ୍ କହେ। ଏନ୍ତା ମଜାକ ମସ୍ତି ବହୁତ ଭଲ୍ ଲାଗୁଥିଲା। ଆଉ ମାନେ ଖରାପ ହେଇଗଲେ ଭଲ୍ ନି ଲାଗେ। ଆଉ ପହିଲ ପହିଲ ତ ମାନେ ମୁଇଁ ଘରେ ଏକଲା ବି ନି ରହୁଥିଲି, ବହୁତ ଡର ବି ଲାଗୁଥିଲା ଆଉ ଭଲ୍ ବି ନି ଲାଗୁଥିଲା, ପୁରା ସୁଇନ୍ ସୁଇନ୍ ଲାଗେ। ତାର୍ ଫଟୋକେ ଏଖେନ୍ ବି ଦେଖିଲେ ବହୁତ ଖରାପ ଲାଗ୍ସି। ବାକି କାଏଁ କର୍ମା, ଯାହା ଯେନ୍ ଦିନ ଯିବାର୍ ଥିସି ଯିସନ୍। ବାକି ଆଈ ଅଜା ମାନେ ଥିଲେ ନା ଘରଟା ଟିକେ ଭଲ୍ ଲାଗ୍ସି, ବହୁତ ହିଁ ଭଲ୍ ଲାଗ୍ସି ଆଈ ଅଜା ମାନେ ଥିଲେ। ଆଉ ଆମର୍ ଗୁଡ଼ା ଟିକେ ବେଶୀ ନ ମଜାକିଆ ତ ଆହୁରି ଭଲ୍ ଲାଗ୍ସି। ଆଉ ବୁଇ ମାକେ ତ ଦେଖିଲି, ମୋର୍ ଆଈମା ବି ଇନର୍ ହେନ୍ତା ନଥିଲା। ଆଉ କାହାକେ କାହାକେ ଆଈ ଅଜା ଥିଲେ ଭଲ୍ ଲାଗ୍ସି ଯେ କମେଣ୍ଟରେ ସିଓର କହିବେ। ସମସ୍ତଙ୍କେ ଭଲ୍ ଲାଗୁଥିବ, ମୁଇଁ ସିଓର ଜାଣିଛେଁ ଏଇ ଜିନିଷଟା, କାହିଁକି ସମସ୍ତଙ୍କେ ମାନେ ଆଈ ଅଜା ସାଙ୍ଗେ ଗୋଟେ ଅଲଗା ବଣ୍ଡିଙ୍ଗ ଥିସି। ଇଦି କଥା ଲାଗୁନ, ମୋର୍ ପିଆଜ ବି ହେଇଗଲାନ, ଆଉ ମୁଇଁ ଫିର୍ ପରେ କଥା ହଉଛେଁ।
ରୁଟି ଆଉ ଚନା ମସଲା ବନେଇଥିଲୁନୁ ଆମେ। ଫେର୍ ଏଇଟା ଆସିଲେ ବେଲେ ଦୁକାନୁ ବିରିୟାନୀ ରୁଟି ସବୁ ନେଇକରି ଆସିଲେ, ଖାଇଲୁ। ଆଉ ତାରପରେ ଏଇଟା ଶୋଇଲୁ ରାତି। ଆଉ ସକାଳୁ ଆମେ ଘରକେ ପଲେଇ ଆସିଲୁ, ମାନେ ଉଜଲପୁରକେ। ଆଉ ଏଇଟା ଆସିଲୁ ବେଲେ ମା ଏଠାନେ ମାଖନ ବରା ଛାନୁଥିଲେ। ଠିକ୍ ଏନ୍ତା ଛାନବାର୍ ଟାଇମ୍ ଟିକେ ଆମେ ପହଞ୍ଚିଲୁ, ତ ମୁଇଁ ସୁଟ୍ କରିଦେଲି ଟିକେ ହେଥିର୍ ଲାଗି। ଆଉ ସକାଳୁ ଆମେ ପଲେଇ ଆସିଲୁ। ବାବୁ ହେନ୍ତି ଡ୍ୟୁଟି ଯିବାର ଥିଲା, ତ ମୁଇଁ ମୋତେ ଆନିକିରି ପଲେଇ ଆସିଲେ ଏଇ ସାଙ୍ଗେ, ଫେର୍ କିଏ ମୋତେ ଆନି ଛାଡ଼ିଥିତା। ତ ସକାଳୁ ପଲେଇ ଆସିଲୁ। ଆଉ ଦେଖୁନ୍, ଏଇଟା ଛାନି ପକାଲେନ। ଆଉ ମାଖନ ବରା ସାଙ୍ଗେ ସାଙ୍ଗେ ମାଖନର ଇଟଲି ବି ବନେଇଛନ୍। ଆଉ ଦେଖୁନ୍, ଏଇଟା ଇଟଲି କେତେ ବଢ଼ିଆ ହେଇଛେ ଯେ, ପୁରା ମସ୍ତ ହେଇଛେ ପୁରା ଇଟଲିଟା ବି। ତାରପରେ ଆମେ ଗଧା ବୁଡ଼ା କଲୁ, ଖାଇ ଖୁଆ ସାରିଲା ପରେ ଆଉ ଏଇଟା ବାହାରି ଗଲୁ। ଆଉ କାହିଁ ଯାଉଛୁଁ ଯେ ଦେଖୁନ୍, ଆମେ ଏଇଟା ଯାଉଛୁଁ ନାତିଆକେ ଦେଖବାର୍ ଲାଗି, ମାନେ ଯାଉଛୁଁ ହସ୍ପିଟାଲ ସେ ଭାଞ୍ଜି ଆଉ ନେକେ। ଦେଖୁନ୍, ଭାଞ୍ଜିକେ ଦେଖବାର୍ ଲାଗି ଯାଉଛୁ ଆଉ ବାବୁକେ ବି ଦେଖବାର୍ ଲାଗି ଯାଉଛୁ। ଏଇଟା ପହଞ୍ଚି ଗଲୁ ଆମେ ସୁନ୍ଦରଗଡ଼। ମୁଇଁ ବସ୍ରେ ଗଲାବେଲେ କିଛି ବି ସୁଟ୍ ନି କରି ଡାଇରେକ୍ଟ ସୁନ୍ଦରଗଡ଼ ପହଞ୍ଚି ଯାଇଥିଲୁନ ହସ୍ପିଟାଲ ଭିତର। ଆଉ ଦେଖୁନ୍ ଏଇଟା।
ଏ ଦେଖ ପ୍ରୀତି। ଆଚୁ।
ଦେଖିଲେ ବାବୁକେ। ଆଉ ତାରପରେ ନାନୀ କହିଲେ ଯେ ତୁଇ ପାପ କର କହିକରି, ଆଉ ଏଇଟା ମୋତେ ଧରେଇ ଦଉଥିଲେ। ବୋଲେ ମୁଇଁ କହିଲି ରହ ରହ, ତାର୍ ଲାଗି ସାର୍ଟ ପ୍ୟାଣ୍ଟ ଆଣିଛେ କହିକରି। ଆଉ ଏଇଟା ସାର୍ଟ ପ୍ୟାଣ୍ଟଟା ବହରାଲି, ସାର୍ଟ ପ୍ୟାଣ୍ଟ ତ ନି ପିନ୍ଧି ହୁଏ ବୋଲେ ଜଷ୍ଟ ଟାୱେଲଟାକେ ଖାଲି ଧରିଦେଲି ହେଟା, ବୋଲେ ସାର୍ଟ ପ୍ୟାଣ୍ଟଟା ପଛେ ପିନ୍ଧାବ କହିକରି କହିଲି। ଆଉ ଟାୱେଲଟାକେ ଧରଲି ବେଲେ ନାନୀ କହୁଛନ୍ ଯେ ହଁ, ଠିକ୍ ଆନିଛୁ ଏଇଟା, ଏନ୍ତା ସବୁ ମୋଟା ଗୁଡ଼ାକ ଦେଖୁଛୁ କି ନି ଅଛେ, ପତଲାଟା ନି ଥାଇ କହିକରି କହୁଛନ୍। ଏଇଟା ଧରିଛେ ମୁଇଁ ବାବୁକେ। ଆଉ କେତେ ବଢ଼ିଆ ପୁରା ଦେଖି ଦଉଥିଲା, ମାନେ 3 କେଜି ପ୍ଲସ୍ ଅଛେ, ତ ପୁରା ଆଣ୍ଟ ଅଛେ, ହୁଷ୍ଟ ପୁଷ୍ଟ ଅଛେ, ହେଥିର୍ ଲାଗି। ଆଉ ବଢ଼ିଆ ପୁରା ଟୁଗୁର ଟୁଗୁର ଦେଖି ଦଉଥିଲା, ବଢ଼ିଆ ଲାଗୁଥିଲା ପୁରା ମସ୍ତ। ଦେଖୁନ୍ କେନ୍ତା ବଢ଼ିଆ ଦେଖି ଦଉଛେ ଯେ। ଆଉ ମନେ ବି ବଢ଼ିଆ ସେ ପାପୁ ହେଇଯାଇଥିଲା ପୁରା। ବେଶୀ ମତେ ପୁରା ଏନ୍ତା ଦେଖେ ଖାଏ ଖାଏ ବୋଲେ ମୁଇଁ କହିଲି ମୋର୍ ମାସ୍କଟା ଟିକେ ଅଲଗେଇ ଦିଅ କହିକରି ମା'କେ। ଆଉ ଏଇଟା ମାସ୍କଟା ଅଲଗେଇକି କହୁଥିଲି ଆଉ ଦେଖୁଥିଲା ମତେ ବୋଲେ ହେଥିର୍ ଲାଗି। ବୋଲେ ନାନୀ କହୁଛନ୍ ଯେ ମୋର୍ ହିରୋଇନ୍ ଏ କହୁଛେ ଆଉ ତୋତେ ଦେଖୁଛେ ହେଟା କହିକିରି କହୁଛନ୍। ଏଇଟା ହସୁଥିଲି ମୁଇଁ ହଁ କହିକରି। ଆଉ ଦେଖୁନ୍ କେତେ ବଢ଼ିଆ। ଆଉ ଆମେ ଏଇଠାନେ ନା ବହୁତ ଟାଇମ୍ ପୁରା ରହିଲୁ। ସକାଳୁ ଯାଇଥିଲୁ 10 ବଜେନୁ ଯେ 3 ବଜେ ଆଡ଼େ ଆସିଲୁ। ଆଉ ମୁଇଁ ହେତେବେଲେ ଆଉ କିଛି ବି ସୁଟ୍ ନି କରି, ହେନେ ଟିକେ କନ୍ଦା ଗଗା ସେ କରୁଥିଲା, ତ ତାନେ ଟିକେ ହେନ୍ତି ରହିଯାଇଥିଲୁ। ଆଉ ଟିକେ ଲେଟ୍ରେ ହେଥିଲାଗି ଆସିଲୁ। ଆଉ କିଛି ବି ସୁଟ୍ ନି କରି, ଏଇଟା ବାବୁର ସୁଟ୍ ଖାଲି କଲି। ତାରପରେ ଆଗରେ ଦେଖୁନ୍, ମା ବି ତାକେ ପାପ କରିଥିଲେ। ଦେଖୁନ୍ କେତେ ବଢ଼ିଆ ଦେଖୁଛେ ଯେ, ପୁରା ବହୁତ ପୁରା କ୍ୟୁଟ୍ଟେ ବି ଅଛି, ମସ୍ତ।
ଆଉ ବଢ଼ିଆ ଦେଖି ଦଉଥିଲା। ତାର ଦେଖବାର୍ ଟିକେ ତ ମୁଇଁ ପୁରା ଖୁସି ହେଇଯାଇଥିଲି ନ, କେତେ ବଢ଼ିଆ ଦେଖୁଥିଲା ପୁରା। ମାନେ ଏଇଟା ଦିନେ ହଉଛି ଜନମ ହେଇଛି କହିକିରି କେହି ବି ନି କହନ୍, ହେତ୍କି ବଢ଼ିଆ ପୁରା ଦେଖୁଥିଲା ଯେ। ଆଉ ଦେଖୁନ୍ ଆଗାଡ଼ି।
ଏଇ।
ବଡ଼େଟା ଅଛି ଗୋ, ବଡ଼େଟା।
ହଁ।
ଦେଖ ବାବୁ, ଦେଖ।
ଆଇକେ ଦେଖିଦେ ତ ଆଇକେ।
ଆଇଲୁ କି ଦେଖ ତ, ବିହା ହେଲୁ କି ନି ହେଲୁ, ଆଈ ବନେଇଦେଲୁ ଯେ।
ଏ ଚୁରଉଛେ ଚପଲ।
ଇ ଇ। ଏଇ। ନା ଗୋ ନାନୀ, ନାନୀ ଗୋ, ବିହା ହେଲୁ କି ନି ହେଲୁ, ଆଈ ବନେଇଦେଲା।
କାଁ ବୋଇଲେ? ହଁ, ଇବା ନି ବନାବା କାଁ? ଦାଦା ଭାଇ ନି କହେବା କାଣା?
ଏବାରେ ମନ ନି କଲା, ତୁମକେ ଗଲା।
ଏବା।
ଇବା ହେଟା ବଡ ମା।
ହେଥିଲାଗି ତ କହୁଛେଁ।
ଆଈ ମନକେ ମନ କରବା।
ଯେତେ ଟୁକେଲ କାଲ ଗୁଟେ ଆଇଥିଲା। ହୁଁ।
ଏତାର ପରେ ମୁଇଁ ଆଉ କିଛି ବି ସୁଟ୍ ନି କରି, ଏନ୍ତା ଶୁଇ ବସିକରି ଦିନଟା ଭାଗଲା। ଘର ଆସିଲୁ, ଆଉ କିଛି ସୁଟ୍ ନି କରି। ଆଶା କରୁଛେ ଆଜି ଭିଡ଼ିଓ ଭଲ ଲାଗିଥିବା। ଯଦି ଭଲ ଲାଗଲା ବୋଲେ ଲାଇକ୍ ଗୋଟେ କରିଦେବେ ଆଉ କମେଣ୍ଟ ଗୋଟେ ବି କରିଦେବେ।